ଉପରେ ଗୁଳିମାଡ଼ କରାଯାଇଛି। କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ସମସ୍ତ ଭାରତୀୟ ସୁରକ୍ଷିତ ଅଛନ୍ତି। ଯେତେବେଳେ ହରମୁଜ ପଏଣ୍ଟକୁ ଇରାନ ସେନା ବନ୍ଦ କରିଥିଲେ, ଠିକ୍ ସେହି ସମୟରେ ଭାରତର ଦୁଇଟି ଜାହାଜ ଆସୁଥିବା ଦେଖି ଗୁଳିମାଡ଼ କରାଯାଇଥିଲା। ଆଉ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛି ଭାରତ। ଆଗୁଆ କୌଣସି ସୂଚନା ନ ଦେଇ କିଭଳି ଜାହାଜ ଉପରେ ଆକ୍ରମଣ ହେଲା, ସେ ନେଇ ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କୁ ରିପୋର୍ଟ ତଲବ କରିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ।
ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ଟାର୍ଗେଟ। ଆଖିବୁଜା ଗୁଳିମାଡ଼ କଲେ ଇରାନ ନୌସେନା। ପଛଘୁଞ୍ଚା ଦେଇ ଫେରିଗଲା ଭାରତୀୟ ଜାହାଜ। ଇରାନର ବ୍ୟସ୍ତବହୁଳ ଜଳପଥ ହରମୁଜ ପଏଣ୍ଟରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହିତ ଗୁଳି ଚାଳନା କରିଥିଲେ। ଯେତେବେଳେ ଭାରତୀୟ ପତାକା ଲାଗିଥିବା ଜାହାଜ ଆଗକୁ ବଢ଼ୁଥିଲା, ସେତେବେଳେ କୌଣସି ଆଗୁଆ ସୂଚନା ନ ଦେଇ ଗୁଳି ଚାଳନା କରାଯାଇଥିଲା, ଯାହା ଫଳରେ ବାଧ୍ୟ ହୋଇ ପଛଘୁଞ୍ଚା ଦେଇଥିଲା ଭାରତୀୟ ଜାହାଜ। କୁହାଯାଉଛି, ଭାରତୀୟ ଜାହାଜ ପାଇଁ ଆଗୁଆ ଗ୍ରୀନ୍ ସିଗ୍ନାଲ ଥିଲେ ମଧ୍ୟ ଆକ୍ରମଣ ହୋଇଥିଲା। ଭାରତର ସୁପର ଟ୍ୟାଙ୍କର ସନମାର ହେରାଲ୍ଡକୁ ଘେରି ଯାଇଥିଲେ ଇରାନର ଦୁଇଟି ଗନ୍ ବୋଟ୍।
କୌଣସି ଆଗୁଆ ସୂଚନା ନ ଦେଇ ଅଚାନକ ଗୁଳି ଚଳାଇଥିଲେ ଇରାନ ସେନା। ତେବେ ଏହି ଗୁଳି ଚାଳନାରେ କୌଣସି ନାବିକଙ୍କର କ୍ଷତି ହୋଇନାହିଁ କି ଜାହାଜର ମଧ୍ୟ ବିଶେଷ କ୍ଷତି ହୋଇନାହିଁ, କେବଳ କାଚ ଭାଙ୍ଗିଛି। ସୂଚନା ରହୁଛି ଯେ 20 ଲକ୍ଷ ବ୍ୟାରେଲ ତେଲ ନେଇ ଆସୁଥିଲା ବଡ଼ ଜାହାଜ ଭାରତକୁ, କିନ୍ତୁ ଅଟକି ଯାଇଥିଲା ଇରାନର ଆକ୍ରମଣକୁ ନେଇ। କେବଳ ଗୋଟିଏ ଜାହାଜ ନୁହେଁ, ଆଉ ଗୋଟିଏ କଣ୍ଟେନର ଜାହାଜ ଉପରେ ମଧ୍ୟ ଇରାନ ସେନା ଆକ୍ରମଣ କରିଥିବା ନେଇ ସୂଚନା ରହୁଛି, ଯେଉଁଥିରେ ନାବିକଙ୍କର କିମ୍ବା କ୍ରିଉ ମେମ୍ବରଙ୍କର ମଧ୍ୟ କୌଣସି କ୍ଷତି ହୋଇନାହିଁ। ଏହା ସତ୍ତ୍ୱେ ଆଉ ଏକ ସୂଚନା, 14ଟି ଜାହାଜ ଯାହା ଭାରତ ଅଭିମୁଖେ ଆସୁଥିଲା ତାହା ଏବେ ଫେରିଯାଇଛି।
ଗୁଳିମାଡ଼ ଘଟଣା ସାମ୍ନାକୁ ଆସିବା ପରେ ଅସନ୍ତୋଷ ଜାହିର କରିଥିଲା ଭାରତ। ନୂଆଦିଲ୍ଲୀରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରାଯାଇଥିଲା। ଭାରତୀୟ ଜାହାଜଗୁଡ଼ିକର ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବା ପାଇଁ ଦାବି କରିଛି ନୂଆଦିଲ୍ଲୀ। ଇରାନ ରାଷ୍ଟ୍ରଦୂତ ଅବଦୁଲ ମାଜିଦ ହାକିମ ଇଲାହି କହିଛନ୍ତି, ସ୍ଥିତି ଅନୁଧ୍ୟାନ କରାଯାଉଛି, ଆଗକୁ କୌଣସି ଅସୁବିଧା ହେବ ନାହିଁ, ସବୁ ସମସ୍ୟାର ସମାଧାନ ହୋଇଯିବ। ଇରାନ ଓ ଭାରତ ସମ୍ପର୍କ ସୁଦୃଢ଼ ରହିଛି ବୋଲି ସେ କହିଛନ୍ତି। ଯେତେବେଳେ ଇରାନ ସେନା ହରମୁଜକୁ ବନ୍ଦ କରି ରଖିଛନ୍ତି, ଠିକ୍ ସେହି ସମୟରେ ଭାରତର ଜାହାଜ ଆଗକୁ ବଢ଼ୁଥିବା ଦେଖି ଗୁଳି ଚାଳନା କରାଯାଇଥିଲା। ପୂର୍ବରୁ ଭାରତର ବହୁ ଜାହାଜ ଆସିଥିଲେ ମଧ୍ୟ ଜାହାଜକୁ ଅଟକାଇବା ସମୟରେ ଗୁଳି ଚାଳନା କରାଯାଇଥିବା କୁହାଯାଉଛି। ଆଉ ଶୀଘ୍ର ଭାରତୀୟ ଜାହାଜ ସ୍ୱଦେଶ ଫେରିବା ନେଇ ଆଶା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।